ଦୁର୍ନୀତି କବଳରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ବନବିଭାଗ। ରକ୍ଷକ ଯେବେ ସାଜିବ ଭକ୍ଷକ, କା ଆଗେ କହିବା ଦୁଃଖ। ନବରଙ୍ଗପୁର ଜିଲ୍ଲାରେ ବନ ବିଭାଗର ସରକାରୀ ବାବୁମାନେ ଆଇନକୁ ହାତକୁ ନେଇ ଠକୁଛନ୍ତି ନିରୀହ ଆଦିବାସୀ ପରିବାରର ଲୋକଙ୍କୁ। କାର୍ଯ୍ୟ ନକରି ଆତ୍ମସାତ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସବୁ ଜାଣିଶୁଣି ମଧ୍ୟ ଜିଲ୍ଲା ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା।
କରି କାମ ସେ ଫରେଷ୍ଟ ଡିପାର୍ଟମେଣ୍ଟ ତ 1,06,000 ଟଙ୍କା ଉଠେଇକରି ଖାଇଦେଲା। ସେଟା କାମ ଏଖନା ଫାର୍ସି ଅଛି। ଡ୍ରେନ୍ ପଇସା ବି ଲେବରକୁ ମିଶା କ୍ଲିୟର ଦେଇ ପାରିଲେ ନାହିଁ। କୋନେ ଯିବା ଆଜିକାଲି ଦିନେ ଧାନ ବେନ୍ କାଇଟା କିଣିବାର ଅଛି। ଉଧାରଟା ଆଜିକାଲି କୋନ ବାଇଲେ ପିଲା କି କାଇଟା ମିଶା ପଶିବା ଅଛି ତ ଲୋକ କାମ କରିକି ଯିବାଇ। ଏଇଟା ଅସୁବିଧା କରି ସେମାନେ ପଇସା ପତ୍ର ଖାଇଦେବେ ବୋଲେ କୋନେ କାମ କରି ତାଙ୍କୁ ମନକେ ଦେଖାଇବାଇ। ସବୁ ମାରି ଅଟେଇ କରି ଖାଇ ଏକା ଦେବାଇ। ନା ଜାଣବା ଲୋକମାନକେ ତ ଆଜିକାଲି ସେଟା ବିଲେଇ ନାହିଁ ବିଲେଇ ନାହିଁ ବୋଲିକରି ସବୁ ଖାଇକରି ସେମାନେ ମୁନାଇ ମୁନାଇ ପୁରେଇ ଦେବା ଆଜ୍ଞା।
ନବରଙ୍ଗପୁର ଜିଲ୍ଲାର ବନ ବିଭାଗର ବ୍ୟାପକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏହି ଜିଲ୍ଲାରେ ଘର ଢିଙ୍କି କୁମ୍ଭୀର ସାଜିବା ନ୍ୟାୟରେ ବନ ବିଭାଗର ସରକାରୀ ବାବୁମାନେ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଠକୁଛନ୍ତି ନିରୀହ ଗରିବ ଆଦିବାସୀମାନଙ୍କୁ। କାର୍ଯ୍ୟ ନକରି ଆତ୍ମସାତ କରିଚାଲିଛନ୍ତି ଲକ୍ଷାଧିକ ଟଙ୍କା। ବିଭାଗୀୟ ଅଧିକାରୀଙ୍କ ଜଣାତରେ ଘଟିଛି ସମସ୍ତ ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ଅନ୍ତର୍ଗତ ହାତୀବେଡ଼ା ପଞ୍ଚାୟତର ବଡ଼ ପାଞ୍ଜାରିଆଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ଗତ 2020-21 ମସିହାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ବନ ବିଭାଗ ଲକ୍ଷାଧିକ ଟଙ୍କାର କାର୍ଯ୍ୟ କରିଛନ୍ତି। ହେଲେ ଏହି କାର୍ଯ୍ୟର 50% କାର୍ଯ୍ୟ କରିଛି ଜେସିବି ମେସିନ୍, ବାକି 50% କାର୍ଯ୍ୟ କରିଛନ୍ତି ଉକ୍ତ ଗ୍ରାମର ନିରୀହ ଖଟିଖିଆ ଆଦିବାସୀ ଗ୍ରାମବାସୀ। 35 ଦିନ ଧରି 25 ଜଣ ବ୍ୟକ୍ତି ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ଏହି ଟଙ୍କା 15 ଦିନ ମଧ୍ୟରେ ପାଇବା କଥା, କିନ୍ତୁ ଆଜକୁ ପ୍ରାୟ 7 ମାସ ହେବ ଏହି ଗରିବ ଖଟିଖିଆ ବ୍ୟକ୍ତିମାନେ ନିଜର ପାରିଶ୍ରମିକ ଅର୍ଥ ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଦାୟିତ୍ୱରେ ଥିବା ସରକାରୀ ବଡ଼ବାବୁମାନଙ୍କୁ ଫୋନ୍ କଲେ ବାବୁମାନଙ୍କର ଫୋନ୍ ଲାଗେନା। ଦେଖାହେଲେ ଆଜି ଦେବି କାଲି ଦେବି କହି ନିରୀହ ଲୋକଙ୍କୁ ଠକି ଚାଲିଛନ୍ତି। ହେଲେ ଗରିବ ମାଇପ ସବୁରିଶାଳୀ ତାଙ୍କ କଥା ବା ବୁଝିବ କିଏ? ନା ଅଛି ଦିନମଜୁରିଆମାନଙ୍କର କହିବାକୁ ଭାଷା, ନା ଅଛି ଶକ୍ତି ଓ ସାହସ। ଉପାୟ ଶୂନ୍ୟ ହୋଇ ଦୁର୍ଦିନ ମଧ୍ୟରେ ଘରେ ବସି ରହିଛନ୍ତି। ଅନ୍ୟପଟେ 2020-21 ମସିହାରେ ଉକ୍ତ ଗ୍ରାମରେ ଏକ ପୋଖରୀ ଖନନ ପାଇଁ 9,20,000 ଟଙ୍କା ମଞ୍ଜୁର ହୋଇଛି। ହେଲେ କାର୍ଯ୍ୟ ପାର୍ଶ୍ୱରେ ନା ଅଛି ଫଳକ, ନା ଅଛି ପୋଖରୀର ଚିହ୍ନବର୍ଣ୍ଣ। କାର୍ଯ୍ୟ ନ ହୋଇ ମଧ୍ୟ 1,06,812 ଟଙ୍କା ବ୍ୟାଙ୍କରୁ ଉଠାଣ କରିଛନ୍ତି ସରକାରୀ ବାବୁମାନେ, ଯାହାକି ସରକାରୀ ରେକର୍ଡ ପ୍ରମାଣ କରୁଛି। ହେଲେ ପ୍ରଶ୍ନ ଉଠୁଛି, କାର୍ଯ୍ୟ ନକରି କିପରି ଟଙ୍କା ଉଠିଲା? କିଏ ଦେଇଛି ଏମାନଙ୍କୁ ଏତେ ସାହସ? ଏତେ ଦିନ ଧରି କାହିଁକି ତଦନ୍ତ ହୋଇନାହିଁ? ଏହି ଦୁର୍ନୀତି କାର୍ଯ୍ୟରେ କିଏ କିଏ ସାମିଲ ଅଛନ୍ତି? କେବେ ହେବ ଏହାର ତଦନ୍ତ? ଜିଲ୍ଲା ପ୍ରଶାସନର ଏହି ଘଟଣା ସହିତ କେତେ ଦୂର ସମ୍ପୃକ୍ତି ଅଛି? ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତ? ଏହି କାର୍ଯ୍ୟର ୱାର୍କ କୋଡ୍ ନମ୍ବର 2430/WC/10438345, sanction date 29/9/2020। ଏହି ରେକର୍ଡ ପ୍ରମାଣ କରୁଛି, ଏହି କାର୍ଯ୍ୟରେ 92 ଜଣ ଶ୍ରମିକ ମିଶି ମୋଟ 516 ଦିନ କାର୍ଯ୍ୟ କରିଛନ୍ତି। ଘଟଣାଟି ଲୋକଲୋଚନକୁ ଆସିବା ପରେ ସପ୍ତାହ ତଳେ ଜେସିବି ମେସିନ୍ ଲଗାଇ ସାମାନ୍ୟ ଚିହ୍ନ କରି ଛାଡ଼ି ଦେଇଛନ୍ତି।
ଆମର ତ ଏଠି 25-30 ଲୋକ କାମ କରଲୁ ଅଛି। ଏ ଡ୍ରେନ୍ କାମ ଆଜ୍ଞା, NRGSRଟା ଏ ଫରେଷ୍ଟ ଡିପାର୍ଟମେଣ୍ଟ ମନରଟା। ତାନ୍ ତ ଏବେ ପଇସା ଆମକୁ କିଣିକି କିଣିକି ଦେଇଦେଲେ, ଆର୍ ଏବେ ଅଛି ତ ଆମର ପଇସା ନେତାର ଆହଲେ ତ ଆମେ ମାପା ଚୋପା ମିଶା କରତୁ, ଆଇଟା ମିଶା ଛାଡ଼ିଦେଲୁ ଅଛି। ଗୋଟେ 25-30 ଲୋକ କରଲୁ ଅଛି ଆଜ୍ଞା। ସବୁ ଏମିତି କିଣିଲା ଅଧା ଅଧା ପାଇଲୁ ଅଛି, ନହେଲେ ଆମର ପାଇବାଟା ଆହୁରି ଅଧିକ ଅଛି ତା ଆଜ୍ଞା। ନାଇଁ, ଆମେ କେତେ 9 ଲୋକ, ଆର୍ ବାକି ଲୋକର ଆହୁରି ଅଲଗା ଅଲଗା ଅଛି, ଏମିତି ସେମାନେ ବି ସେମିତି ପାଇବେ। ଆମରଟା ଏବେ ଗୋଟେ 15,000 ଅଛି ଆଜ୍ଞା।
ଆଜ୍ଞା, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ କାମ କଲୁ ଆଜ୍ଞା, NRGS କାମ ସେଠି କରଲୁ ଗୋଟେ 30-40 ଲୋକ, 30-40 ଲୋକ କରଲୁ। ମଝି ପାଖ ପଇସା ଦେଲା ଅଛି, ମଝି ପାଖ ନା ଦେଲା ଅଛି। ଏବେ ସେ ଆଜ୍ଞା ନା ଆସିବା ଅଛି କି ପଇସା ପତ୍ର ଦେବାଟା ନାହିଁ। ଏବେ ଆମେ କେନ୍ତା କରିବୁ?
କାହାକୁ ଧରି ବସିବୁ ଆଜ୍ଞା, କି କାହାକୁ ମାଙ୍ଗକେ ଯିବୁ ଆଜ୍ଞା? ଆଇଲେ ତ କଥାବାର୍ତ୍ତା ହେବୁ।
ଏହି ଘଟଣା ସମ୍ପର୍କରେ ଆମେ ପହଞ୍ଚିଥିଲୁ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗଙ୍କ ପାଖରେ। ମହାଶୟା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖିବା ମାତ୍ରେ ବିରକ୍ତ ହେବା ସହିତ ସିସିଟିଭି କ୍ୟାମେରାର ଭୟ ଦେଖାଇବା ସହିତ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।